ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆ ଅଫିସିଆଲକୁ। ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ବିଏଡ଼୍ 2016ର କୋଶ୍ଚିନ୍ ପେପରକୁ, ଯାହାକି ଅପକମିଂ ହେବାକୁ ଯାଉଥିବା ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ତ ଯିବା ଆଜିକାର ପ୍ରଥମ କ୍ୱେଶ୍ଚିନ୍କୁ। Who founded the Prarthana Samaj in 1867? 1867 ମସିହାରେ କିଏ ପ୍ରାର୍ଥନା ସମାଜ ପ୍ରତିଷ୍ଠା କରିଥିଲେ? Option A justice Mahadev Ranade, B Raja Rammohan Roy, C Atmaram Pandurang, D Ramakrishna Bhandarkar. ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ଆତ୍ମାରାମ ପାଣ୍ଡୁରଙ୍ଗ, ଯିଏକି ପ୍ରାର୍ଥନା ସମାଜ ବମ୍ବେଠାରେ ଏଷ୍ଟାବ୍ଲିଶ କରିଥିଲେ। କେଉଁ ମସିହାରେ? 31 ମାର୍ଚ୍ଚ 1867ରେ। ଦେନ୍ ଅପସନ୍ ବିରେ ଅଛି ରାଜା ରାମମୋହନ ରୟ, ଯିଏକି 1828 ମସିହାରେ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ ଏବଂ ତାଙ୍କୁ ହିଁ କୁହାଯାଏ ଫାଦର ଅଫ୍ ଇଣ୍ଡିଆନ୍ ରେନେସା ବୋଲି। ଏବଂ ତାଙ୍କ ଦ୍ୱାରା ହିଁ ସ୍ଥାପନା କରାଯାଇଥିଲା ଆତ୍ମୀୟ ସଭା। Okay, next question number 2. Which article of the Indian Constitution provide election to the House of the People and to the Legislative Assembly of State on the basis of adult suffrage? ଭାରତୀୟ ସମ୍ବିଧାନର କେଉଁ ଧାରାରେ ଲୋକସଭା ଏବଂ ରାଜ୍ୟ ବିଧାନସଭାକୁ ନିର୍ବାଚନ ପ୍ରାପ୍ତ ବୟସ୍କମାନଙ୍କ ମତଦାନ ଆଧାରରେ ଯୋଗାଇ ଦିଆଯାଇଥାଏ? Article 342, Article 352, Article 326, Article 321। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ଆର୍ଟିକଲ 326ରେ ବର୍ଣ୍ଣନା କରାଯାଇଛି। ଆର୍ଟିକଲ 352ରେ ଡେସ୍କ୍ରାଇବ୍ କରାଯାଇଥାଏ ନ୍ୟାସନାଲ୍ ଏମର୍ଜେନ୍ସି। ଆଉ ଭାରତରେ ନ୍ୟାସନାଲ୍ ଏମର୍ଜେନ୍ସି କେତେ ଥର ଲାଗିସାରିଛି? ତିନି ଥର, 1962ରେ, ଦେନ୍ 1971 ଏବଂ 1975ରେ। ଏମର୍ଜେନ୍ସି ହେଉଛି ତିନି ପ୍ରକାର। ଗୋଟେ ହେଲା ନ୍ୟାସନାଲ୍ ଏମର୍ଜେନ୍ସି, ଯେଉଁଟାକି ଆର୍ଟିକଲ 352 ଡିଲ୍ସ କରିଥାଏ, then state emergency 356, then financial emergency 360। House of the People, it means ଏହାକୁ ଲୋକସଭା ବୋଲି କୁହାଯାଏ। ଲୋକସଭାକୁ ଲୋୟର ହାଉସ୍ ବୋଲି ମଧ୍ୟ କୁହାଯାଇଥାଏ। ଲେଜିସ୍ଲେଟିଭ୍ ଆସେମ୍ବଲି, ଯାହାକୁ ଆମେ ବିଧାନସଭା କହିଥାଉ। ଓକେ, ଲୋକସଭାକୁ ପ୍ରିଜାଇଡ୍ କିଏ କରିଥାନ୍ତି? ସ୍ପିକର। ଓକେ, ନେକ୍ସଟ ଯିବା। Article 81(1)(a) provided for an absolute limit of how many elected member in Lok Sabha? ଧାରା 81(1) କ ଲୋକସଭାର କେତେ ଜଣ ନିର୍ବାଚିତ ସଦସ୍ୟଙ୍କ ସମ୍ପୂର୍ଣ୍ଣ ସୀମା ପାଇଁ ପ୍ରଦାନ କରାଯାଇଛି? 250, 320, 450, 500। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, 500। କେତେ? 500। ଲୋକସଭାର ମ୍ୟାକ୍ସିମମ୍ ସଦସ୍ୟ କେତେ ହେଇପାରିବେ? 552। କିନ୍ତୁ ବର୍ତ୍ତମାନ କେତେ ଅଛି? 545, 545। 250 ମେମ୍ବର ହେଉଛନ୍ତି ରାଜ୍ୟସଭାର, 238 ଯେଉଁଥିରେ ଇଲେକ୍ଟେଡ୍, ଆଉ 12 ଜଣ ହେଉଛନ୍ତି ନୋମିନେଟେଡ୍। ଆଉ ଏଇଟାକୁ ନୋମିନେଟ୍ କିଏ କରିଥାନ୍ତି? President. Okay, next, under whom were the first revolutionary group organized in 1902 in Medinipur? 1902 ମସିହାରେ ମେଦିନୀପୁରରେ ପ୍ରଥମ ବୈପ୍ଳବିକ ଗୋଷ୍ଠୀ କାହା ଅଧୀନରେ ଥିଲେ? ଅରବିନ୍ଦ ଘୋଷ, ଜ୍ଞାନେନ୍ଦ୍ରନାଥ ବସୁ, ଭୂପେନ୍ଦ୍ରନାଥ ଦତ୍ତ, ବିଡି ସାବରକର। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ଜ୍ଞାନେନ୍ଦ୍ର ବସୁ। ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର।
ନେକ୍ସଟ ଯିବା। The civil disobedience movement was finally withdrawn in. କ'ଣ କୁହାଗଲା କି ସିଭିଲ୍ ଡିସୋବିଡ଼ିଏଣ୍ଟ ମୁଭମେଣ୍ଟ କେଉଁ ବର୍ଷ ପ୍ରତ୍ୟାହାର କରାଯାଇଥିଲା? June 1931, May 1934, February 1932, March 1933। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ମେ 1934ରେ ୱିଡ୍ର କରାଗଲା। ଆକ୍ଚୁଆଲିରେ ସସ୍ପେଣ୍ଡ କରାଯାଇଥିଲା କେବେ? 1933ରେ, କିନ୍ତୁ ୱିଡ୍ର କରାଗଲା 1934ରେ। ଷ୍ଟାର୍ଟ କେବେ କରାଗଲା? ଆକୁ ଲଞ୍ଚ କିଏ କରିଥିଲେ? ଲଞ୍ଚ କରିଥିଲେ ମହାତ୍ମା ଗାନ୍ଧୀ। କେଉଁ ମସିହାରେ? 12th March 1930ରେ। ସିଭିଲ୍ ଡିସୋବିଡ଼ିଏଣ୍ଟ ମୁଭମେଣ୍ଟକୁ ହିଁ କୁହାଯାଏ ସଲ୍ଟ ସତ୍ୟାଗ୍ରହ, ଦାଣ୍ଡି ମାର୍ଚ୍ଚ ବୋଲି ମଧ୍ୟ କୁହାଯାଏ, ଯେଉଁଟାକି ଷ୍ଟାର୍ଟ କରାହେଲା 12th March 1930ରେ। ପହଞ୍ଚିଥିଲେ କେବେ ଦାଣ୍ଡିଠାରେ? 6th April 1930ରେ। ଓକେ, ମହାତ୍ମା ଗାନ୍ଧୀ କୁହାଯାଏ ଫାଦର ଅଫ୍ ନେସନ୍। ତାଙ୍କ ଦ୍ୱାରା ଷ୍ଟାର୍ଟ ହେଇଥିଲା ଚମ୍ପାରନ ସତ୍ୟାଗ୍ରହ 1917ରେ, ଖେଡ଼ା ସତ୍ୟାଗ୍ରହ 1918ରେ, ଦେନ୍ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ 1918ରେ, ନନ୍ କୋଅପରେସନ୍ ମୁଭମେଣ୍ଟ 1920ରେ ଏବଂ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ 1942ରେ। Next, how many seats in the parliament are reserved for the scheduled caste as per the Delimitation of Parliamentary and Assembly Constituency Order 2008? ସଂସଦ ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀର ଅର୍ଡର 2008 ଅନୁଯାୟୀ, ଅର୍ଥାତ୍ ସୀମା ଅନୁଯାୟୀ ସଂସଦରେ କେତୋଟି ସିଟ୍ ସିଡ୍ୟୁଲ୍ କାଷ୍ଟ ପାଇଁ ସଂରକ୍ଷିତ ଅଛି? 85, 86, 84, 80। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, 84 ସିଟ୍, ଯେଉଁଟାକି କାହା ପାଇଁ? ସିଡ୍ୟୁଲ୍ କାଷ୍ଟ ପାଇଁ ରିଜର୍ଭ ଅଛି। 84 seat schedule caste and schedule tribe ପାଇଁ ରହିଛି 47। କିନ୍ତୁ ତା ପୂର୍ବରୁ ଥିଲା SC ପାଇଁ କେତେ? 79 ଏବଂ ST ପାଇଁ ଥିଲା 41। Next, who was the commander of the Rani of Jhansi Regiment, the women regiment of the Indian National Army? କ'ଣ କୁହାଗଲା କି ରାଣୀ ଅଫ୍ ଝାନ୍ସୀ ରେଜିମେଣ୍ଟର କମାଣ୍ଡର ରୂପେ କିଏ ଥିଲେ, ଯେଉଁଟାକି the women regiment of Indian National Army, Indian National ଆର୍ମିର women regiment ଯେଉଁଟାକି ରାଣୀ ଅଫ୍ ଝାନ୍ସୀ ରେଜିମେଣ୍ଟ କୁହାଯାଉଥିଲା, ତାର କମାଣ୍ଡର କିଏ ଥିଲେ? ଲକ୍ଷ୍ମୀ ସ୍ୱାମୀନାଥନ, ସୁଷମା ମଜୁମଦାର, ଆନି ବେସାନ୍ତ, ଅରୁଣା ଆସଫ ଅଲି। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ଲକ୍ଷ୍ମୀ ସ୍ୱାମୀନାଥନ। କିଏ କମାଣ୍ଡର ଥିଲେ? ଲକ୍ଷ୍ମୀ ସ୍ୱାମୀନାଥନ। ନେକ୍ସଟ ଯିବା। Which right has been given the status of a fundamental right under Article 19(1) of the Indian Constitution in 2005? 2005ରେ ଭାରତୀୟ ସମ୍ବିଧାନର ଧାରା 19A ଅନୁଯାୟୀ କେଉଁ ଅଧିକାରକୁ ଏକ ମୌଳିକ ଅଧିକାରର ମାନ୍ୟତା ଦିଆଯାଇଛି? Right to education, right to information, right to property, right to equality. ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number B, right to ଇନଫର୍ମେସନକୁ ଦିଆଯାଇଛି ଷ୍ଟାଟସ୍। କେଉଁଟା? ଗୋଟେ ମୌଳିକ ଅଧିକାର ଷ୍ଟାଟସ୍, ଯେଉଁଟାକି ଆର୍ଟିକଲ 19(1)ରେ ମେନସନ୍ ଅଛି। ଫଣ୍ଡାମେଣ୍ଟାଲ ରାଇଟ୍ ବୋରୋଡ କରାଯାଇଛି ୟୁଏସ୍ଏର ବିଲ୍ସ ଅଫ୍ ରାଇଟ୍ରୁ। ସମ୍ବିଧାନର ପାର୍ଟ 3ରେ ମେନସନ୍ ଅଛି ଏବଂ ଡିଲ୍ସ କରେ ଆର୍ଟିକଲ ନମ୍ବର 12ରୁ 35ରେ। ଫଣ୍ଡାମେଣ୍ଟାଲ ରାଇଟ୍ ଓରିଜିନାଲ କେତୋଟି ଥିଲା? 7ଟି। କିନ୍ତୁ ବର୍ତ୍ତମାନ କେତୋଟି ଅଛି? ଛଅଟି। କ'ଣ ଡିଲେଟ୍ କରାଗଲା? ରାଇଟ୍ ଟୁ ପ୍ରପର୍ଟିକୁ, ଯେଉଁଟାକି ଆର୍ଟିକଲ 31ରେ ଡିଲ୍ସ କରୁଥିଲା। ଏବଂ କେବେ ଡିଲେଟ୍ କରାଗଲା? 44th Constituent Amendment Act 1978 ଅନୁଯାୟୀ ତାକୁ ଡିଲେଟ୍ କରାଗଲା। ଆଉ ବର୍ତ୍ତମାନ ଗୋଟେ ଲିଗାଲ ରାଇଟ୍ ହିସାବରେ ଦେଖିବାକୁ ମିଳେ ଏବଂ ସେଇଟା ଡିଲ୍ସ କରିଥାଏ 300Aରେ। Right to equality, article number 14 to 18. Then right to freedom, ଯେଉଁଟାକି 19ରୁ 22. ଦେନ୍ ରହିଲା ଆମର right against exploitation, 23 to 24. Then right to freedom of religion, 25 to 28. Cultural and educational right, 29 to 30. Then last ରହୁଛି କନଷ୍ଟିଟ୍ୟୁସନାଲ ରିମେଡି, ଯେଉଁଟାକି ଆର୍ଟିକଲ ନମ୍ବର 32। ଓକେ, ନେକ୍ସଟ ଯିବା। Widow Remarriage Act was pass in the year? କେଉଁ ବର୍ଷ ବିଧବା ପୁନର୍ବିବାହ ଆଇନ ପ୍ରଣୟନ କରାଯାଇଥିଲା? 1856, 1857, 1858, 1855। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, 1856ରେ ୱିଡୋ ରିମ୍ୟାରେଜ୍ ଆକ୍ଟ ପାସ୍ ହେଇଥିଲା। କେଉଁ ବର୍ଷ? 1856ରେ, ଯେଉଁଟାକୁ ଆମେ କହିଥାଉ ହିନ୍ଦୁ ୱିଡୋ ରିମ୍ୟାରେଜ୍ ଆକ୍ଟ ବୋଲି ମଧ୍ୟ କୁହାଯାଏ। ଦେନ୍ 1857ରେ କ'ଣ ହେଇଥିଲା? ଏଇଟା ଦେଖିବାକୁ ମିଳିଥିଲା ସିପାହୀ ମ୍ୟୁଟିନି, ତା ସିପାହୀ ବିଦ୍ରୋହ ଦେଖିବାକୁ ମିଳିଥିଲା 1857ରେ। Next, question number 10. In 1875, the Russian Helena Blavatsky, along with an American colonel Henry Olcott and few other, founded which society? 1875 ମସିହାରେ ରଷିଆର ହେଲେନା ବ୍ଲାଭେଟ୍ସ୍କି, ତାଙ୍କ ସହ ଜଣେ ଆମେରିକୀୟ କର୍ଣ୍ଣେଲ ହେନେରୀ ଅଲକଟ୍ ଏବଂ ଅନ୍ୟ କେତେଜଣ ମିଶି କେଉଁ ସମାଜ ପ୍ରତିଷ୍ଠା କରିଥିଲେ? ୱିଡୋ ରିମ୍ୟାରେଜ୍ ଆସୋସିଏସନ୍, ସତ୍ୟଶୋଧକ ସମାଜ, ଥିଓସଫିକାଲ ସୋସାଇଟି, ତତ୍ତ୍ୱବୋଧିନୀ ସଭା ବା ସୋସାଇଟି। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ଥିଓସଫିକାଲ ସୋସାଇଟି ସ୍ଥାପନା କରିଥିଲେ 1875 ମସିହାରେ। ସତ୍ୟଶୋଧକ ସମାଜର ପ୍ରତିଷ୍ଠାତା କିଏ ଥିଲେ? ସେ ହେଉଛନ୍ତି ଜ୍ୟୋତିରାଓ ଫୁଲେ। ତତ୍ତ୍ୱବୋଧିନୀ ସଭା ବା ସୋସାଇଟିର ସ୍ଥାପନା କିଏ କରିଥିଲେ? ସେ ହେଉଛନ୍ତି ଦେବେନ୍ଦ୍ରନାଥ ଟାଗୋର। କେଉଁ ମସିହାରେ? 1839। କେଉଁ ଜାଗାରେ? କୋଲକାତାରେ। Okay, next, question number 11. By the late 1300 till the early 1800, the Balkan state were under the control of which country? 1300 ଦଶକର ଶେଷ ତଥା 1800 ଦଶକ ପର୍ଯ୍ୟନ୍ତ ବାଲକାନ ରାଜ୍ୟଗୁଡ଼ିକ କେଉଁ ଦେଶର ନିୟନ୍ତ୍ରଣରେ ଥିଲା? ସାଉଦି ଆରବିଆ, ଟର୍କି, ଇଟାଲୀ, ଅଷ୍ଟ୍ରିଆ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number B, Turkey. Next, a federation with a strong center is adopted from this country constitution. କ'ଣ କୁହାଗଲା? A federation with a strong center ଏଇଟା କେଉଁ ଦେଶରୁ ଆମେ ଆଡପ୍ଟ କରିଛୁ? ୟୁକେ, ୟୁଏସ୍ଏ, କାନାଡ଼ା, ଆୟାରଲାଣ୍ଡ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, କାନାଡ଼ାରୁ ଆମେ କ'ଣ କରିଛୁ? ବୋରୋଡ଼ କରିଛୁ। ଆୟାରଲାଣ୍ଡରୁ DPSP, Directive Principle of State Policy, ୟୁଏସ୍ଏରୁ fundamental right, UK parliamentary form of government. Okay, DPSP ଯେଉଁଟାକି ପାର୍ଟ ଫୋର୍ଥରେ ମେନସନ୍ ଅଛି, ଡିଲ୍ସ କରିଥାଏ ଆର୍ଟିକଲ ନମ୍ବର 36ରୁ 51, 51. Okay, next, where was the headquarter of League of Nations, an international organization that was created after the First World War to provide a forum for resolving international dispute, located? କ'ଣ କୁହାଗଲା କି ଲିଗ୍ ଅଫ୍ ନେସନ୍ର ହେଡ଼କ୍ୱାର୍ଟର କେଉଁ ଜାଗାରେ ଅବସ୍ଥିତ, ଯେଉଁଟାକି ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଥିଲା, ଯାହା ଫାର୍ଷ୍ଟ ୱାର୍ଲଡ ୱାର୍ ପରେ ତିଆରି କରାହେଇଥିଲା? ଜିଓନାରେ ଅଛି, ରୋମ୍, ଜେନେଭା, ନ୍ୟୁୟର୍କ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ଜେନେଭାରେ ତାର ହେଡ଼କ୍ୱାର୍ଟର ରହିଅଛି। କାହାର? League of Nation. League of Nation establish କରାଗଲା 1920ରେ after the First World War, ଯାହାର ହେଡ଼କ୍ୱାର୍ଟର ଅଛି କେଉଁଠି? ଜେନେଭା, ସୁଇଜରଲ୍ୟାଣ୍ଡରେ। ଓକେ, ଦେନ୍ ନ୍ୟୁୟର୍କରେ କ'ଣ କ'ଣ ଅଛି? ନ୍ୟୁୟର୍କରେ ଅଛି ଆମର ୟୁଏନ୍ର United Nation Organization। League of Nation change ହେଇକି ଆଫ୍ଟର ସେକେଣ୍ଡ ୱାର୍ଲଡ ୱାର୍ ପରେ ତାର ନାଁ ରଖାଗଲା ୟୁଏନ୍ଓ। କ'ଣ? United Nation Organization। Next, in which year was the Maratha Confederacy defeated by the British? କେଉଁ ବର୍ଷରେ ମାରାଠା ସମ୍ମିଳନୀ ବ୍ରିଟିଶମାନଙ୍କ ଦ୍ୱାରା ପରାସ୍ତ ହୋଇଥିଲା? 1815, 1819, 1823, 1827। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, 1819ରେ। କେଉଁ ବର୍ଷ? 1819ରେ ସେମାନେ ପରାସ୍ତ ହେଇଥିଲେ। ନେକ୍ସଟ ଯିବା question number 15. Which war was called as the dress rehearsal for the Second World War? ମାନେ କେଉଁ ୱାର୍କୁ କୁହାଗଲା dress rehearsal for the Second World War? The English Civil War, the Spanish Civil War, the War of Roses, the French Civil War. ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number B, the Spanish Civil War, ଯେଉଁଟାକି ହେଇଥିଲା 1936ରୁ ନେଇକି 1939। କାହିଁକିନା ଆମର ସେକେଣ୍ଡ ୱାର୍ଲଡ ୱାର୍ ବି ଷ୍ଟାର୍ଟ ହେଇଥିଲା 1939ରେ ଏବଂ କମ୍ପ୍ଲିଟ୍ ହେଇଥିଲା 1945ରେ। Next, question number 16. Who among the following is called as the father of Indian Renaissance, who is also one of the founder of Brahmo Samaj? ନିମ୍ନଲିଖିତ ମଧ୍ୟରୁ କିଏ ଯାହାକୁ ଭାରତୀୟ ପୁନର୍ଜାଗରଣର ଜନକ ଏବଂ ଯାହାଦ୍ୱାରା ବ୍ରହ୍ମ ସମାଜ ପ୍ରତିଷ୍ଠା କରାଯାଇଥିଲା, ସେ କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ରାଜା ରାମମୋହନ ରୟ, ରାମକୃଷ୍ଣ, ଦେନ୍ ଜଷ୍ଟିସ୍ ରାଣାଡେ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ରାଜା ରାମମୋହନ ରୟ, ଯିଏକି ବ୍ରହ୍ମ ସମାଜ ପ୍ରତିଷ୍ଠା କରିଥିଲେ ଏବଂ ତାଙ୍କୁ ହିଁ କୁହାଯାଏ ଫାଦର ଅଫ୍ ଇଣ୍ଡିଆନ୍ ରେନେସା। ବ୍ରାହ୍ମ ସମାଜର ସ୍ଥାପନା ହେଇଥିଲା 1828 ମସିହାରେ। କେବେ? 1828 ମସିହାରେ। ଦେନ୍ ତାଙ୍କ ଦ୍ୱାରା ହିଁ, ମାନେ ତାଙ୍କ ସାହାଯ୍ୟ କ୍ରମେ 1829ରେ ଲର୍ଡ଼ ୱିଲିୟମ ବେଣ୍ଟିକ୍ କ'ଣ କରିଥିଲେ? ସତୀ ସିଷ୍ଟମକୁ ଏବଲିଶ କରିଥିଲେ। ସତୀ ସିଷ୍ଟମକୁ ଏବଲିଶ କରିଥିଲେ। ରାମକୃଷ୍ଣ ମିଶନ ଯେଉଁଟାକି ଆମେ ଦେଖିବାକୁ ମିଳିଥାଏ କେଉଁ ମସିହାରେ? 1897ରେ। ଏବଂ ରାମକୃଷ୍ଣ ମିଶନ ତାର ସ୍ଥାପନା କିଏ କରିଥିଲେ? ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ। ଦୟାନନ୍ଦ ସରସ୍ୱତୀ, ତାଙ୍କ ଦ୍ୱାରା ସ୍ଥାପନା କରାଯାଇଥିଲା ଆର୍ଯ୍ୟ ସମାଜ। କ'ଣ? ଆର୍ଯ୍ୟ ସମାଜ। ନେକ୍ସଟ ଯିବା। Which of the following battle was fought in the year 1764? 1764 ମସିହାରେ ନିମ୍ନଲିଖିତ ଯୁଦ୍ଧ ମଧ୍ୟରୁ କେଉଁଟି ହେଇଥିଲା? Battle of Buxar, Battle of Plassey, First Battle of Panipat, Third Battle of Panipat. ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number A, Battle of Buxar, ଯେଉଁଟାକି ଥିଲା 1764ରେ। ବ୍ୟାଟଲ୍ ଅଫ୍ ପଲାସି ଥିଲା 1757ରେ, ଫାର୍ଷ୍ଟ ବ୍ୟାଟଲ୍ ଅଫ୍ ପାନିପତ 1526ରେ, ଦେନ୍ ଥାର୍ଡ଼ ବ୍ୟାଟଲ୍ ଅଫ୍ ପାନିପତ ହେଇଥିଲା 1761ରେ। ଯଦି କ୍ୱେଶ୍ଚନ୍ ଆସେ ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପତ କେବେ ହେଇଥିଲା, ଦେନ୍ ଆନ୍ସର୍ ହେଇଯିବ 1556ରେ। ଓକେ, ନେକ୍ସଟ ଯିବା question number 18. Who established the Sarada Sadan for helping destitute widow and also has written about the unequal treatment meted out to the women of India? ଗରିବ ବିଧବାମାନଙ୍କୁ ସାହାଯ୍ୟ କରିବା ପାଇଁ କିଏ ଶାରଦା ସଦନ ପ୍ରତିଷ୍ଠା କରିଥିଲେ ଏବଂ ଭାରତର ମହିଳାମାନଙ୍କ ପ୍ରତି ହେଉଥିବା ଅସମାନ ବ୍ୟବହାର ବିଷୟରେ ମଧ୍ୟ ଲେଖିଥିଲେ? ଝୁମ୍ପା ଲହରୀ, ପଣ୍ଡିତା ରମାବାଇ, କିରଣ ଦେଶାଇ, ଇନ୍ଦୁ ସୁଦର୍ଶନ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ପଣ୍ଡିତା ରମାବାଇ, ଯିଏକି ଶାରଦା ସଦନ ଏଷ୍ଟାବ୍ଲିଶଡ କରିଥିଲେ। ନେକ୍ସଟ ଯିବା। How many amendment have been made to the Indian Constitution as of August 2015?
ଯେହେତୁ ଏଇଟା 2016ର କୋଶ୍ଚିନ୍, ସେଥିପାଇଁ ଏ ଜାଗାରେ କୋଶ୍ଚିନ୍ ଅଛି ଯେ ମାନେ ଅଗଷ୍ଟ 2015 ସୁଦ୍ଧା ଭାରତୀୟ ସମ୍ବିଧାନରେ କେତେ ଥର ସଂଶୋଧନ କରାଯାଇଛି? 96, 99, 95, 100। ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number D, 100 times। କେତେ ଥର? 100 ଟାଇମ୍। ବର୍ତ୍ତମାନ ସୁଦ୍ଧା ଯଦି କୁହାଯାଏ ତ more than 126 time. Okay, next ଯିବା। Northern Circar were ceded to the British by this ruler. ଏହି ଶାସକଙ୍କ ଦ୍ୱାରା ଉତ୍ତର ବା ନର୍ଦର୍ନ କିରକାର ବ୍ରିଟିଶମାନଙ୍କୁ ହସ୍ତାନ୍ତର କରାଯାଇଥିଲା। ଏମାନଙ୍କ ମଧ୍ୟରୁ କିଏ? Nawab of Mysore, Nawab of Arcot, Nizam of Hyderabad, Nawab of Awadh. ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number C, Nizam of Hyderabad, Nizam of Hyderabad. Next, in which year was the All India Muslim League formed at Dhaka? କେଉଁ ବର୍ଷ ଢାକାରେ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ଗଠନ ହୋଇଥିଲା? 1908, 1907, 1905, 1906। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, 1906ରେ All India Muslim League form ହେଇଥିଲା। କେଉଁଠି? ବାଂଲାଦେଶର ଢାକାଠାରେ, ବାଂଲାଦେଶର ଢାକାଠାରେ। ଦେନ୍ 1905ରେ କ'ଣ ହେଇଥିଲା? ବେଙ୍ଗଲ ପାର୍ଟିସନ୍ ଦେଖିବାକୁ ମିଳିଥିଲା ଏବଂ ତାକୁ କିଏ ଡିକ୍ଲେୟାର କରିଥିଲେ? ଡିକ୍ଲେୟାର କରିଥିଲେ Lord Curzon, Lord Curzon. Next, the Constitution of India was originally divided into how many parts? Bharat ସମ୍ବିଧାନ ମୂଳତଃ କେତେ ଭାଗରେ ବିଭକ୍ତ ହୋଇଥିଲା? କେତୋଟି ପାର୍ଟ ଦେଖିବାକୁ ମିଳିଥିଲା? 15, 18, 22, 28। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, 22 ପାର୍ଟସ୍। କେତେ? 22 ପାର୍ଟସ୍। ସେ ସମୟରେ କେତେ ଆର୍ଟିକଲ ଥିଲା? ଆର୍ଟିକଲ ଥିଲା 395 ଏବଂ ଆମର ସିଡ୍ୟୁଲ୍ କେତୋଟି ଥିଲା? ସିଡ୍ୟୁଲ୍ ଥିଲା 8। କିନ୍ତୁ ବର୍ତ୍ତମାନ ସିଡ୍ୟୁଲ୍ କେତୋଟି ଅଛି? 12ଟି। ଆଉ ଆର୍ଟିକଲ ବଢ଼ି କେତେ ହେଇଯାଇଛି? 444। ନେକ୍ସଟ ଯିବା। She was the first woman High Court judge in India. ସେ ଭାରତର ପ୍ରଥମ ମହିଳା ହାଇକୋର୍ଟର ବିଚାରପତି ଥିଲେ। ମିସ୍ ଫତିମା ବିବି, ଅନ୍ନା ଚଣ୍ଡୀ, ଶ୍ରୀଦେବୀ ଲକ୍ଷ୍ମୀ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ଅନ୍ନା ଚଣ୍ଡୀ, ଜଷ୍ଟିସ୍ ଅନ୍ନା ଚଣ୍ଡୀ, ଯିଏକି କିଟା first woman judge in India and the first woman to serve on a High Court in India. ବର୍ତ୍ତମାନ ହାଇକୋର୍ଟ କଥା ଯଦି ଆସେ, ହାଇକୋର୍ଟ ଡିଲ୍ସ କରିଥାଏ ଆର୍ଟିକଲ ନମ୍ବର ଆମର କେତେ? 214ରେ। ଟୋଟାଲ ନମ୍ବର ହାଇକୋର୍ଟ କେତେଟି ଅଛି ଭାରତରେ? 25ଟି। ଓଡ଼ିଶାର ହାଇକୋର୍ଟ କେବେ ଏଷ୍ଟାବ୍ଲିଶ ହେଇଥିଲା? ଦେନ୍ ଏଇଟା ଆନ୍ସର୍ ହେଇଯିବ 1948ରେ। କେବେ? 1948ରେ। ନେକ୍ସଟ ଯିବା। The French Revolution began in which year? କ'ଣ କୁହାଗଲା କି କେଉଁ ବର୍ଷ ଫରାସୀ ବିପ୍ଳବ ଆରମ୍ଭ ହୋଇଥିଲା? 1777, 1787, 1789, 1788। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, 1789ରେ ଫ୍ରେଞ୍ଚ ରିଭଲ୍ୟୁସନ୍ ଷ୍ଟାର୍ଟ ହେଇଥିଲା। ଆଉ ଫ୍ରେଞ୍ଚ ରିଭଲ୍ୟୁସନ୍ ମୋଟୋ କ'ଣ ଥିଲା? ମୋଟୋ ଥିଲା ଆମର କ'ଣ? Liberty, equality and fraternity, equality and fraternity. Okay, next ଯିବା ଆଜିକାର last question. Which system introduced by the British proved to be disastrous for the Indian ruler, as it demanded payment of huge amount of money for the maintenance of the British troops placed in their territory? ବ୍ରିଟିଶମାନଙ୍କ ଦ୍ୱାରା ପ୍ରବର୍ତ୍ତିତ କେଉଁ ପ୍ରଣାଳୀ ଭାରତୀୟ ଶାସକମାନଙ୍କ ପାଇଁ ବିପର୍ଯ୍ୟସ୍ତ ପ୍ରମାଣିତ ହୋଇଥିଲା, କାରଣ ଏହା ସେମାନଙ୍କ ଅଞ୍ଚଳରେ ରଖାଯାଇଥିବା ବ୍ରିଟିଶ ସୈନ୍ୟମାନଙ୍କର ରକ୍ଷଣାବେକ୍ଷଣ ପାଇଁ ବିପୁଳ ପରିମାଣର ଅର୍ଥ ଦେବାକୁ ଦାବି କରିଥିଲା? Subsidiary alliance, doctrine of lapse, Mansabdari, Ryotwari system.
ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number A, subsidiary alliance. କ'ଣ ହେଇଯିବ? ସବସିଡାରୀ ଆଲାଏନ୍ସ, ଯାହାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଲର୍ଡ଼ ୱେଲ୍ସଲି। କିଏ? ଲର୍ଡ଼ ୱେଲ୍ସଲି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ, ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଲର୍ଡ଼ ଡେଲହାଉସି, ଲର୍ଡ଼ ଡେଲହାଉଜି ଏବଂ ତାଙ୍କୁ ହିଁ କୁହାଯାଏ father of Indian Railway, father of Indian Railway ବୋଲି ମଧ୍ୟ କୁହାଯାଏ। ରୟତବାରୀ ସିଷ୍ଟମ୍, ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଥୋମାସ୍ ମୁନରୋ। ସେଥିପାଇଁ ରୟତବାରୀ ସିଷ୍ଟମକୁ ମୁନରୋ ସିଷ୍ଟମ ବୋଲି ମଧ୍ୟ କୁହାଯାଏ। କ'ଣ? ମୁନରୋ ସିଷ୍ଟମ ବୋଲି ମଧ୍ୟ କୁହାଯାଇଥାଏ। ଓକେ, ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching.